Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ? 1 to 10 number question discussion କରିଦେଇଥିଲେ। ଓକେ, ଆଜି ଆମେ ନମ୍ବର 11 ଟୁ ଷ୍ଟାର୍ଟ କରିବା। ଓକେ, ଦେଖ, question number 11. Write down the relationship between del G and E cell. So relation ଆମକୁ ପଚାରିଛି ପିଲେ, 2 ମାର୍କରେ ଯଦି ଆର ଏକ୍ସପ୍ଲାନେସନ ପଚାରିଲା, ଡିରାଇଭେସନ କରିବା। ସୋ କେମିତି ଲେଖିବି? Minus del G is equal to NF E cell, ଏମିତି ଲେଖିପାରିବି, ଏମିତି ଫର୍ମୁଲା ଲେଖିପାରିବି ପିଲେ, କିଛି ପ୍ରୋବ୍ଲେମ ନାହିଁ। ଜଣେ ଯଦି ଏମିତି ଲେଖିଲା ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ। Del G is equal to minus NF E cell, କିଛି ପ୍ରୋବ୍ଲେମ ନାହିଁ। ଜଣେ ଯଦି ଏମିତି ଲେଖିଲା or minus del G naught is equal to minus del G naught is equal to NF E naught cell, okay, or del G naught is equal to minus NF E naught cell. ଯେମିତି ବି ଆମେ ଲେଖିପାରିବା ପିଲେ, କିଛି ପ୍ରୋବ୍ଲେମ ନାହିଁ। ଏଟା ନନ୍ ଷ୍ଟାଣ୍ଡାର୍ଡ ଷ୍ଟେଟରେ ଲେଖିଦେଇଛି। ଏଟା କାହିଁରେ ଲେଖିଛି ରେ ପିଲେ? ନନ୍ ଷ୍ଟାଣ୍ଡାର୍ଡ ଷ୍ଟେଟରେ ଲେଖିଦେଇଛି। ଓକେ, ଏଇଟା କଣ ଲେଖିଛି ତମର? ଷ୍ଟାଣ୍ଡାର୍ଡ ଷ୍ଟେଟରେ ଲେଖିଛି, ଷ୍ଟାଣ୍ଡାର୍ଡ ଷ୍ଟେଟରେ ଲେଖିଛି। ଓକେ, ନନ୍ ଷ୍ଟାଣ୍ଡାର୍ଡ ମାନେ କଣ, ଷ୍ଟାଣ୍ଡାର୍ଡ ମାନେ କଣ, କାଲି ହିଁ ତମକୁ କହିଥିଲି। ଯଦି ମୁଁ କଣ ନେବି ରେ, 1 molar concentration, 298 Kelvin, 1 atm pressure, ଏଇଟା ନେବି ମାନେ ଇଏ ହଉଛି ଷ୍ଟାଣ୍ଡାର୍ଡ ଷ୍ଟେଟ୍। ଏଇଟା ଯଦି ନେବିନି ତାହେଲେ ସେ ହଉଛି non standard state. So answer will be this one, minus del G is equal to NF E cell, ନହେଲେ del G is equal to minus NF E cell, ନହେଲେ minus del G naught is equal to NF E naught cell, ନହେଲେ del G naught is equal to minus NF E naught cell. Clear ସମସ୍ତଙ୍କୁ ପୁରା ବୁଝିଗଲା? ଏ କ୍ୱେଶ୍ଚନ ପିଲେ ରିପିଟ ହେଇଛି ବହୁତ ଥର କାଉନସିଲ ଏକ୍ଜାମ ରେ, ଏ ବର୍ଷ ପଡ଼ିବାର ବି ଚାନ୍ସ ଅଛି, ସୋ ମନେ ରଖିବ। ନେକ୍ସଟ କହିଲା ପିଲେ, define a primary cell. What do you mean by a primary cell? Okay, ଦେଖ, ପ୍ରାଇମେରୀ ସେଲ୍ ଆକ୍ଚୁଆଲି ଆମେ କାହାକୁ କହିବା? ଯଦି ରେଡକ୍ସ ରିଆକ୍ସନ, ଓକେ, କଣ ଲେଖିଲି? ଯଦି ରେଡକ୍ସ ରିଆକ୍ସନ ଗୋଟେ ଥରକା ହବ, ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ? ଯଦି ରେଡକ୍ସନ କଣ ହବ ରେ ପିଲେ, ରେଡକ୍ସ ରିଆକ୍ସନ କଣ ହବ? ଗୋଟେ ଥରକା ସେଲ୍ ଭିତରେ ହବ, ଫର୍ଦର ହବ ନାହିଁ, ତାହେଲେ ଆମେ ତାକୁ କଣ ବୋଲି କହିବା? ପ୍ରାଇମେରୀ ସେଲ୍ ବୋଲି କହିବା। କ୍ଲିୟର ବୁଝା ପଡୁଛି? ନେକ୍ସଟ ଚାଲ, which electrolyte used in fuel cell? ମନେ ଥିବ ତମକୁ fuel cell। ହଁ, ଏପଟ H2, ଏପଟ O2, ବବଲ କରିବା ନା ଆମେ? ବବଲ କରିବା ନା ନାଇଁ? ଏଇଠି ଆମେ କଣ ରଖିଦେଇଥିବା ରେ ପିଲେ? କନସେନ୍ଟ୍ରେଟେଡ ଏକ୍ୱସ୍ KOH ରଖିଥିବା ନା ନାଇଁ? ଆନ୍ସର ହେଇଯିବ କଣ? Concentrated aqueous KOH. Clear? Next, which one of the following is not a good conductor of electricity? So not a good conductor of electricity means ଆମେ କଣ ଦେଖିବାର ଅଛି ରେ ପିଲେ ଆଇରେ? ଆନ୍ସର ହେଇଯିବ ତମର C2H5OH।
କାହିଁକି ନା ଆ ପାଖରେ କ'ଣ ଅଛି ତମର? କୋଭାଲେଣ୍ଟ କ୍ୟାରେକ୍ଟର ଅଛି। ବୁଝା ପଡୁଛି? ସୋ କୋଭାଲେଣ୍ଟ କ୍ୟାରେକ୍ଟରରେ କେବେ ହେଲେ ବି କ'ଣ ହବନି? ଆୟନର ମୁଭମେଣ୍ଟ ହବ ନାହିଁ। ସୋ ମୁଭମେଣ୍ଟ ହେଲାନି ମିନ୍ସ ଇଲେକ୍ଟ୍ରିସିଟି କଣ୍ଡକ୍ଟାନ୍ସ ହେଇପାରିବ ନାହିଁ। So answer will be C2H5OH. Okay, next ଯାଇପାରିବା। The number of electrons required to balance the following equation is ଏତିକି। ସୋ ଏଇଟା ଦେଇଦେଲା ଆମର ଇକ୍ୱେସନ। ଏ ଇକ୍ୱେସନ କୁ ବାଲାନ୍ସ କରିବା ପାଇଁ ମତେ କେତେଟା ନମ୍ବର ଅଫ ଇଲେକ୍ଟ୍ରନ ଦରକାର? ସୋ ଇଲେକ୍ଟ୍ରନ ଦରକାର ମିନ୍ସ ଫାର୍ଷ୍ଟ ଯଦି ଏମିତି କ୍ୱେଶ୍ଚିନ୍ ଆସିଲା, ସବୁବେଳେ ଆମେ କ'ଣ କରିବା ପିଲେ? ଅକ୍ସିଡେସନ ଷ୍ଟେଟ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝା ପଡୁଛି? କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ରେ ପିଲେ? ଅକ୍ସିଡେସନ ଷ୍ଟେଟ୍। ଦେଖ, ଫାର୍ଷ୍ଟ ଆର ଅକ୍ସିଡେସନ ଷ୍ଟେଟ୍ ଫାଇଣ୍ଡ ଆଉଟ୍ କରିଦେବି। କେମିତି ଫାଇଣ୍ଡ ଆଉଟ୍ କରିବି? ଅକ୍ସିଜେନ ର କେତେରେ ପିଲେ? -2। ଆକୁ ନେଇଯିବି x, nitrogen କୁ x ନେଇଯିବି, x plus, okay, x plus 3 into 1 minute, କ'ଣ କରିବି ଏଠି? 3 into ଏଟା କେତେ? -2 is equal to -1 ହବ। ସୋ କ'ଣ ହେଇଗଲା? X minus 6 is equal to -1. This implies x is equal to plus 6 minus 1 ହବରେ। କ'ଣ ଏଇଟା? Plus 6 minus 1 ବୋଲେ କେତେ ଆସିଲା? Plus 5। ବୁଝା ପଡୁଛି? ଆଇରେ କେତେ ଅକ୍ସିଡେସନ ଷ୍ଟେଟ୍ ଅଛି ନାଇଟ୍ରୋଜେନ ର? ପ୍ଲସ୍ 5 ଅଛି। ଏପଟେ ଆସ, ଏପଟେ ଆସ। ଏପଟେ ଆସିଲେ କ'ଣ ହବ ଦେଖ, NO ରହୁଛି -2, ଇଏ କେତେରେ ଥିବ? ଏଠି ପ୍ଲସ୍ 2 ରେ ଥିବ। ସୋ ମତେ କୋଉଠୁ ଯିବାର ଅଛି? ପ୍ଲସ୍ 5 ରୁ ପ୍ଲସ୍ 2 କୁ ଆସିବାର ଅଛି। ପ୍ଲସ୍ 5 ରୁ ପ୍ଲସ୍ 2 କୁ କେତେରେ ହେଲେ ଯାଇପାରିବି? 3 ମୋଲ ଅଫ ଇଲେକ୍ଟ୍ରନ ହେଲେ ପଳେଇ ଯାଇପାରିବି। So answer will be C. So answer will be option number C, that is 3. Clear? ବୁଝା ପଡିଲା? ସବୁବେଳେ ଏମିତି କ୍ୱେଶ୍ଚିନ୍ ଆସିଲେ କ'ଣ କରିବାର ପିଲେ? ଅକ୍ସିଡେସନ ଷ୍ଟେଟ୍ ଫାଇଣ୍ଡ ଆଉଟ୍ କରିଦଉଥିବ, ହେଇଯିବ। ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ବି ସେମ୍। କେମିତି କରିବା, କ'ଣ ଆନ୍ସର ଆସିବ ଦେଖ, ଫାଇଣ୍ଡ ଆଉଟ୍ କଲ ଦେଖିବା। ଅକ୍ସିଡେସନ ଷ୍ଟେଟ୍ ଫାଇଣ୍ଡ ଆଉଟ୍ କରିଦେବି। କାର? କ୍ରୋମିୟମ ର। ଏଟା କ'ଣ ନେଇଯିବି? X ନେଇଯିବି। ସୋ କ'ଣ ହେଇଯିବ ଦେଖ, 2 into x plus, okay, ଏଟା କେତେ? 7 into oxygen ର କେତେ? -2 is equal to -2। ହଁ ନା ନାଇଁ ପିଲେ, ବୁଝା ପଡୁଛି? ସୋ କ'ଣ ହେଇଯାଇଥିବ ଏଇଟା ଦେଖ, 2x minus 14 is equal to minus 2. This implies 2x is equal to plus 14 ସେପଟ ହେଇଗଲା minus 2, ହଁ ନା? Is equal to କେତେ ଏଇଟା? Plus 12. So this implies x is equal to କେତେ ରେ? 12 by 2, that means 6. So oxidation state କେତେ ଆସିଲା ଏଇଟା? Plus 6 ହବ। Plus 6 ରୁ କେତେ କୁ ଆସିଲା ରେ ପିଲେ? Cr3+ କୁ ଆସିଲା ହବ। ସୋ ମତେ କେତେ ଫାରାଡେ ଅଫ ଇଲେକ୍ଟ୍ରିସିଟି ଦରକାର? 3 ଫାରାଡେ ଅଫ ଇଲେକ୍ଟ୍ରିସିଟି ଦରକାର। So answer will be 3 Faraday. ସେପଟ ବି କେତେ ହେଇଥିଲା ଦେଖିଲ, ଆନ୍ସର will be 3। ବୁଝା ପଡୁଛି? କ୍ଲିୟର? ସମସ୍ତଙ୍କୁ ବୁଝା ପଡିଲା ରେ ପିଲେ? ଏମିତି କ୍ୱେଶ୍ଚିନ୍ ଦେଲା ବେଲେ ଫାର୍ଷ୍ଟ କ'ଣ କରିବ? ଅକ୍ସିଡେସନ ଷ୍ଟେଟ୍ ଫାଇଣ୍ଡ ଆଉଟ୍ କରିବ, ସେଇଠୁ କେତେ ଗଲା। ମନେକର ଏଇଟା ପ୍ଲସ୍ 2 ଦେଇଥାନ୍ତା, 2 ପ୍ଲସ୍ ଦେଇଥାନ୍ତା, ସୋ କେତେ ଆନ୍ସର ହେଇଥାନ୍ତା? 4 ଫାରାଡେ ହେଇଥାନ୍ତା, ହବ। ମନେକର Cr plus ଦେଇଥାନ୍ତା ବୋଇଲେ 5 ଫାରାଡେ ହେଇଥାନ୍ତା। ବୁଝା ପଡୁଛି? ସୋ ଆସ ନମ୍ବର କେତେ? 17। କ୍ଲିୟର? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ଲେଖା ହେଇଛି? 1 Faraday of electricity is passed through a solution of CuSO4, full stop. The mass of Cu deposited at cathode is dash. First of all, reaction ଟା ଲେଖିଦବା। CuSO4 କୁ ଯଦି ଆମେ ଭାଙ୍ଗିବା, କାଇଁରେ କନଭର୍ଟ ହବ ରେ ପିଲେ? Cu2+ plus SO4 2- ହବ ନା? କ୍ଲିୟର ସମସ୍ତଙ୍କୁ? ସୋ ଏ Cu2 plus cathode, at cathode reaction ଲେଖ, at cathode reaction ଲେଖ। କ୍ୟାଥୋଡ ରେ କଣ? Cu2 plus plus 2। କାଲି ମୁଁ କହିଥିଲି କ୍ୟାଥୋଡ ରେ ସବୁବେଳେ କଣ ହବ? ରିଡକ୍ସନ ହବ। ରିଡକ୍ସନ ମାନେ କଣ ରେ ପିଲେ? Gaining of electron. So electron gain କଲା, ସୋ କଣ ହେଇଯିବ ଏଇଟା? Cu2 plus plus 2 electron gives rise to Cu। କେତେ ମୋଲ ଅଫ ଇଲେକ୍ଟ୍ରନ ଖର୍ଚ୍ଚ କଲେ ମତେ କପର ଡିପୋଜିଟ ହଉଛି ପିଲେ? 2 mole of electron or 2 Faraday of electricity ଯଦି ମୁଁ ପ୍ରୋଭାଇଡ କରିବି, ତାହେଲେ କପର ଡିପୋଜିଟ ହବ। କ୍ଲିୟର? ବୁଝା ପଡୁଛି? ହେଲେ ମୁଁ କେତେ ପାସ୍ କଲି ରେ? 1 ଫାରାଡେ ଅଫ ଇଲେକ୍ଟ୍ରିସିଟି ପାସ୍ କଲି। ବୁଝା ପଡୁଛି? ସୋ ମତେ କଣ କହିଛି? ଯଦି ମୁଁ 1 ଫାରାଡେ ଅଫ ଇଲେକ୍ଟ୍ରିସିଟି ପାସ୍ କରିବି, ତାହେଲେ ତାର ଇକ୍ୱିଭାଲେଣ୍ଟ ୱେଟ୍ ସେ ଡିପୋଜିଟ ହବ। କେତେରେ ପିଲେ ଇକ୍ୱିଭାଲେଣ୍ଟ ୱେଟ୍? ଆଟମିକ ମାସ୍ ଦେଇଦେଲା 63.5, ଡିଭାଇଡେଡ ବାଇ ଭ୍ୟାଲେନ୍ସି କରିବି। ସୋ ଭ୍ୟାଲେନ୍ସି କେତେ? 2। ସୋ ଆନ୍ସର will be କେତେ? 31.75। So answer will be option number D. Clear? ବୁଝା ପଡୁଛି? ଓକେ, ଆସ ନମ୍ବର 18। କଣ ଲେଖିଲା ରେ? An increase in equivalent conductance, an increase in equivalent conductance of a strong electrolyte with dilution is mainly due to dash. ଆରେ ପିଲେ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ଯଦି ଅଛି, ସେ ତ କଣ ହେଇଥିବ? ଆଲଫାର ଭ୍ୟାଲୁ 1 ହେଇଯାଇଥିବ, ମିନ୍ସ କମ୍ପ୍ଲିଟଲି ଡିସୋସିଏଟ ହେଇଯାଇଥିବ। ଯେତେବେଳେ ଆମେ ଡାଇଲ୍ୟୁସନ ବଢେଇବା, ସେ ତ ଆୟନ ଆଉ କିଛି ଡିସୋସିଏଟ ହବନି। କଣ ହବ? ଆୟନର ମୁଭମେଣ୍ଟ ବଢିବ। ସୋ ଦେଖ, ଅପସନ କୋଉଠି ଆସିବ? Increase in number of ion, ଏଇଟା ତ କେବେ ବି ହବନି, କାହିଁକି ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ର ଅଲରେଡି ସବୁ ଯାକ ଆୟନ ଡିସୋସିଏଟ ହେଇଯାଇଥିବ। Increase in ionic mobility of ion, ଏଇଟା ହବ ଆନ୍ସର। କଣ ପାଇଁ? ମୋବିଲିଟି ମାନେ କଣ? ଯିବାଟା। ବୁଝା ପଡୁଛି ନା ନାଇଁ? So ionic mobility of ion, ion ର ମୁଭମେଣ୍ଟ କୁ ଆୟନିକ ମୋବିଲିଟି ବୋଲି କହିବା। ସୋ ସେଇଟା ବଢିଯିବ ବୋଲି କହୁଛି, ଠିକ କଥା, ସେଇଟା ହବ ତମର ଆନ୍ସର। ଏ ଯାହା କୋଉଟା ବି ହବନି। କଣ ଦେଇଛି? 100% ionization of electrolyte normal dilution ନାହିଁ। Increase in both, that is number of ions and ionic mobility of ions, no. So answer will be option number 2. Clear? So ଆସ question number 19। ଏଇଟା ବଢିଆ କ୍ୱେଶ୍ଚନ ଟା ପିଲେ। ଦେଖ, lambda m0 NH4OH is equal to dash। କୋଉ ଅପସନ କୁ? ଫାର୍ଷ୍ଟ ମୁଁ ଗୋଟେ ଟ୍ରିକ୍ ତମକୁ ଶିଖେଇବି, ସେଇଟା ମନେ ରଖ, ତାପରେ ଏ ପାଖକୁ ଆସିବା। ଓକେ, ଦେଖ, ଏଇଠି ମୁଁ କହିଦଉଛି, ସବୁବେଳେ ମନେ ରଖ ପିଲେ, କୋଲରାସ ଲ ଆଗକୁ ଅଛି, ଡିସ୍କସନ କରିବା। ଯଦି ମୁଁ ଗୋଟେ ଇଲେକ୍ଟ୍ରୋଲାଇଟ ନେବି, ତାକୁ କ୍ୟାପିଟାଲ ଲାମ୍ବଡାରେ ରିପ୍ରେଜେଣ୍ଟ କରିବି। ଓକେ, କଣ କହିଲି? ଯଦି ଗୋଟେ ଇଲେକ୍ଟ୍ରୋଲାଇଟ ନେଲି, ତାକୁ କ୍ୟାପିଟାଲ ଲାମ୍ବଡାରେ ରିପ୍ରେଜେଣ୍ଟ କରିବି। ଯଦି ଆୟନ ନେବି, ତାକୁ ସ୍ମଲ ଲାମ୍ବଡାରେ ରିପ୍ରେଜେଣ୍ଟ କରିବି। ଏତିକି ଜିନିଷ ମନେ ରଖ। ଓକେ, ସୋ କଣ ହବ ଦେଖ। ଦେଖ କଣ କରିବି ମୁଁ, ଏସିଟିକ ଏସିଡ ର କଣ ଫାଇଣ୍ଡ ଆଉଟ କରିବି ପିଲେ? ମୋଲାର କଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ କରିବି at infinite dilution. So କେମିତି ଫାଇଣ୍ଡ ଆଉଟ କରିବି? ଇଏ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ ପିଲେ। କୋଲରାସ ଲ ଆମକୁ କଣ କହୁଛି? ୱିକ୍ ଇଲେକ୍ଟ୍ରୋଲାଇଟ ର କଣ୍ଡକ୍ଟାନ୍ସ ଆମେ କେମିତି ଫାଇଣ୍ଡ ଆଉଟ କରିବା? ବାଇ ୟୁଜିଂ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। କୋଉ କୋଉ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ନେଇକି ଫାଇଣ୍ଡ ଆଉଟ କରିବି? ଏଇ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କୋଉଟା? Lambda 0 of CH3COOH, lambda 0 of HCl, lambda 0 of NaCl ହବ, ହେଇଯିବରେ। ଓକେ, ଏଇଟା ଏମିତି ଲେଖିଦେବି, Na କରିଦେବି ଏଇଟା।
ଓକେ, ଏତିକି ହଉଛି ମୋର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଆକୁ ନେଇକି ମୁଁ କଣ ଫାଇଣ୍ଡ ଆଉଟ୍ କରିଦେବି? ଆର କଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ୍ କରିଦେବି, ମୋଲାର କଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ୍ କରିଦେବି। ସୋ କେମିତି ଫାଇଣ୍ଡ ଆଉଟ୍ କରିବି ଦେଖ। Is equal to, ଆରେ ମତେ CH3COOH ଦରକାର। କୋଉଠୁ? ଏ ତିନିଟାରୁ। ଏ ତିନିଟାରୁ କେମିତି ମିଳିବ ମତେ? ଆକୁ ନେଇଯିବି, ଆଇର କଣ ମିଳିଯିବ? CH3COO ମିଳିଯିବ। ଦରକାର ମତେ। ଆକୁ ନେଇଯିବି, H ମିଳିଯିବ। ହେଲେ ମତେ ମିଳିଗଲା CH3COOH। But ମୋ ପାଖରେ ଏକ୍ସଟ୍ରା କଣ ହେଇଯାଇଛି? Na ହେଇଯାଇଛି, ଆଉ କଣ ହେଇଯାଇଛି? Cl ହେଇଯାଇଛି। ମାଇନସ କରିଦେବି, NaCl ପଳେଇ ଆସିବ। ତ କଣ ଲେଖିଦେବି ଏଠି? Lambda zero of CH3, ହଁ, COONa plus lambda zero of HCl minus lambda zero of NaCl। ଏତିକି ଯଦି ମୁଁ କରିଦେବି ପିଲେ, ତାହେଲେ ମୋର କାର ପଳେଇ ଆସିବ? ଏସିଟିକ ଏସିଡ ର ମୋଲାର କଣ୍ଡକ୍ଟାନ୍ସ ପଳେଇ ଆସିବ। ବୁଝା ପଡୁଛି? ସୋ ଫାର୍ଷ୍ଟ କଣ କହିଲି? ଏଟା ହଉଛି ମୋର କଣ? ଇଲେକ୍ଟ୍ରୋଲାଇଟ କୁ ରିପ୍ରେଜେଣ୍ଟ କରିବାକୁ। ଯଦି ଆୟନ କୁ ରିପ୍ରେଜେଣ୍ଟ କରିଥାନ୍ତି, ଏମିତି ଲେଖିଥାନ୍ତି। ମନେ ରଖ ପିଲେ, ଏଇଟା ବୁଝା ପଡୁଛି? ଏଇଟା ହଉଛି ଆୟନ କୁ ଏମିତି ରିପ୍ରେଜେଣ୍ଟ କରିବା। ଯଦି ଗୋଟେ ଇଲେକ୍ଟ୍ରୋଲାଇଟ ଆସିଲା, ତାକୁ ଆମେ ଏମିତି ରିପ୍ରେଜେଣ୍ଟ କରିବା। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ସୋ ଯେତେବେଳେ ମତେ ଏମିତି କହିଲା, ମାନେ ଗୋଟେ କାର ବି ବା ୱିକ୍ ଇଲେକ୍ଟ୍ରୋଲାଇଟ ର ମୋଲାର କଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ କରେ, ମୁଁ ଏମିତି ଫାଇଣ୍ଡ ଆଉଟ କରିବି। ଏ ଯାକ ହଉଛି ତମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପିଲେ। ସୋ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କୁ ୟୁଜ କରିକି ମୁଁ ଆର କଣ ଫାଇଣ୍ଡ ଆଉଟ କରିଦେବି? ମୋଲାର କଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ କରିଦେବି। ହବ କ୍ଲିୟର? ସୋ କେମିତି କଲି? CH3CONa କୁ ପ୍ଲସ କରିଦେଲି, HCl କୁ ପ୍ଲସ କରିଦେଲି। ସୋ ମତେ ଆଇରୁ CH3COOH ମିଳିଗଲା। ଏକ୍ସଟ୍ରା କଣ ହେଇଗଲା? Na ଆଉ Cl। Show ତାକୁ ମାଇନସ କରିଦେଲି। କ୍ଲିୟର? ଆସ କ୍ୱେଶ୍ଚିନ୍ ନମ୍ବର ତମର 19। କଣ କହିଲା ରେ? ଲାମ୍ବଡା ଜିରୋ ଏମ ବା molar conductance at infinite dilution of NH4OH is equal to dash ବୋଲି କହିଲା। ଦେଖ, ଟ୍ରାଏ କରିବା। NH4OH ର କେମିତି ଫାଇଣ୍ଡ ଆଉଟ କରିବି? ଆରେ NH4OH ର ଫାଇଣ୍ଡ ଆଉଟ କରିବାକୁ କହିଛି, ସେ NH4OH କା ମତେ ଦେଇଛି। ସୋ କେବେ ହବନି ପିଲେ। ହବ କି କେବେ? ନାହିଁ। NH4OH ର ଦେଇଛି, ଇଏ NH4Cl ଦେଲା, ମାନେ ଏଇଠୁ ମତେ NH4 ମିଳିଗଲା। ବୁଝା ପଡୁଛି ନା ନାଇଁ? ଏଇଠୁ କଣ ମିଳିଗଲା ମତେ? NH4 ମିଳିଗଲା। ଏଇଠୁ କଣ ମିଳିଗଲା ମତେ? OH ମିଳିଗଲା। ସୋ NH4OH ହେଇଗଲା, ମାଇନସ କଣ? NH4Cl କହିଲା ହେଇଥାନ୍ତା ବୋଇଲେ ଏଇଟା ବି କରେକ୍ଟ ହେଇଯାଇଥାନ୍ତା। ସୋ ଏଇଟା ବି କେବେ ବି ହବ ନାହିଁ। ବୁଝା ପଡୁଛି? ଏପଟେ ଆସ। ଆରେ NH4OH ର ଫାଇଣ୍ଡ ଆଉଟ କରିବାକୁ ମତେ କହିଛି, ୱିକ୍ ଇଲେକ୍ଟ୍ରୋଲାଇଟ। ଇଏ ଏଗେନ୍ ୱିକ୍ ଇଲେକ୍ଟ୍ରୋଲାଇଟ ଦେଇଛି, କେବେ ହବ କି? ଭୁଲରେ ବି ହବନି। ବଟ୍ ତମର କାଉନସିଲ ର ସଲ୍ୟୁସନ ରେ ଆନ୍ସର ଦେଇ ଦେଇଛି ନମ୍ବର ବି। ହବନି ପିଲେ, ଭୁଲରେ କେବେ ହବନି। ଆରେ ତମେ ନିଜେ ଆଇଡିଆ କର, ଇଏ ହଉଛି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ, ଆର ଫାଇଣ୍ଡ ଆଉଟ କର ବୋଲି କହିଛି, ମିନ୍ସ ସେ ୱିକ୍ ଇଲେକ୍ଟ୍ରୋଲାଇଟ। ତାର ଯଦି ମତେ ଫାଇଣ୍ଡ ଆଉଟ କରିବାକୁ କହିଛି, କାହାକୁ ନେଇକି ଫାଇଣ୍ଡ ଆଉଟ କରିବା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କୁ ନେଇକି ଫାଇଣ୍ଡ ଆଉଟ କରିବା। ହେଲେ ତ ଇଏ ଗୋଟେ ୱିକ୍ ହେଇଗଲା ନା, କେମିତି ଫାଇଣ୍ଡ ଆଉଟ କରିବି? ହବନି। ଏଇଟା ଦେଖ, NH4Cl, ଆଇର NH4 ମିଳିଯିବ, OH ତ ମୋ ପାଖରେ ନାହିଁ, ଆଉ ମାଇନସ କେମିତି କରିବି? ସୋ ଇଏ ବି କେବେ ହବନି। So answer will be option number D, that is none of these. Okay, ହେଲେ ବି ଆନ୍ସର କେତେବେଳେ ହେଇଥାନ୍ତା? ଯଦି ଇଏ ଏମିତି କରିଦେଇଥାନ୍ତା, କଣ? NH4Cl plus ଏ NH4 ଜାଗାରେ, ବୁଝା ପଡୁଛି, କଣ ପକେଇ ଦେଇଥାନ୍ତା ପିଲେ ସିଏ? ଯଦି ମୁଁ ଆଇରେ ପକେଇଦେବି କଣଟା? NaOH। ବୁଝା ପଡୁଛି? ଆରେ ଯଦି NaOH ପକେଇ ଦେଇଥାନ୍ତା, ତାହେଲେ NH4 ଏଟା ମାନେ କଣ ହେଇଗଲା? NH4OH ହେଇଗଲା। କଣ ଏକ୍ସଟ୍ରା ହେଇଯାଇଛି? Na ହେଇକି Cl extra ହେଇଯାଇଛି, ମାଇନସ NaCl ଲେଖି ଦେଇଥାନ୍ତା। ସୋ ଆନ୍ସର ତମର B ହେଇଯାଇଥାନ୍ତା। ବଟ୍ ଯେହେତୁ ଏଇଠି ତମକୁ NH4 ଦେଇଦେଇଛି, ସେ ଆନ୍ସର କେବେ ବି ହବ ନାହିଁ।
ବୁଝା ପଡିଲା? କ୍ଲିୟରଲି ବୁଝା ପଡିଲା ପିଲେ? ହେଇଯିବ, ହବ ନା ରେ? ସୋ ନମ୍ବର 19 କମ୍ପ୍ଲିଟେଡ। ଆସ number 20. In a galvanic cell, the salt bridge is dash. Salt bridge ବିଷୟରେ ଡିସ୍କସନ କରିବା ପିଲେ। 2 ମାର୍କ କ୍ୱେଶ୍ଚନ ଆସିଲେ ସଲ୍ଟ ବ୍ରିଜ ର କାମ ଆକ୍ଚୁଆଲି କଣ, କଣ ପାଇଁ ସଲ୍ଟ ବ୍ରିଜ ଆମେ ୟୁଜ କରିବା। ସୋ ଦେଖ, participate chemically with the cell reaction, no. Stops diffusion of ions from one electron to another, okay, ଏଇଟା ହେଇପାରେ। Is not necessary for the occurrence of cell reaction, ଦରକାର। Increases the maximum mixing of two electrolytic solution, କେବେ ବି ହବନି, ରିଲେଟ ହିଁ ନାହିଁ। So answer will be କୋଉଟା ପିଲେ? Number 2, stops diffusion of ion from one electron to another. Clear? ବୁଝା ପଡୁଛି? ସୋ ନମ୍ବର 20 ଯାଇ ଆମର ସରିଲା ପିଲେ। କ୍ଲିୟର? କଣ କରିବା ଆମେ? ନେକ୍ସଟ କ୍ଲାସ ଅନୱାର୍ଡସ 2 ହେଇକି 3 ମାର୍କ ଡିସ୍କସନ ଷ୍ଟାର୍ଟ କରିଦବା। ଓକେ, ଅପ୍ ଟୁ 20ଟା କ୍ୱେଶ୍ଚନ ଆମର ଥିଲା, 20ଟା କ୍ୱେଶ୍ଚନ ମୁଁ କମ୍ପ୍ଲିଟ କରିଦେଲି। ନେକ୍ସଟ ଆମେ କଣ କରିବା? 2 and 3 mark question discussion start କରିଦେବା। Okay, thank you. Next କ୍ଲାସରେ ବାକି ଜିନିଷ ଡିସ୍କସନ କରିବା।